ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଗକୁ ତ ଭାଇ ପୁରା ଷ୍ଟାଇଲ୍ ଲୋକେସନ୍ ମୋତେ ବହୁତ ଭଲ ଲାଗିଲା। ନୂଆ ଗାଡ଼ି ଆସିଛି, ନୂଆ ଗାଡ଼ି ପାଇଁ ଆସିବା ପାଇଁ ଏବେ ଯାଉଛୁ। ଦେଖ, ମୁଁ ଅଛି, ଅଛି, ଛୁଆ ଝିଅ ବି ଅଛି, ଛୁଆ ବି ଅଛି। ନୂଆ ଗାଡ଼ି ଆମେ ଯାଉଛୁ। ଜାଗାକୁ ଦେଖିବେ ଫାଷ୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ପାଇଁ ଜାଗାକୁ ବୁଲିଛେ ପୁରା ଡିଟେଲ୍ସ ଆପଣମାନଙ୍କୁ ମୁଁ ଚାଲନ୍ତୁ ଯିବା। ଗୋଇଂ। ରାସ୍ତା ଟିକେ ଦେଖେଇଦେଲ।
ବନ୍ଦ କର, ବନ୍ଦ କର।
ନା, ଏଇ ଆମ ଗୁଡୁଲ ଭାଇ ବସିଛେ ମନ୍ଦିର। ଏତେ ଯାତ୍ରା ହେଲା। ହାଇ ଫ୍ରେଣ୍ଡ, ଜାଗାକୁ ଯାଉଛୁ। ପୁରା ବଢ଼ିଆ।
ମନ୍ଦିର ଦେଖ। ଏ ଗୀତଟା ମୁଁ ସବୁ ବନ୍ଦ କରିଦେବି ଆବାଜଟାକୁ। ଏବେ ବନ୍ଦ, ଏବେ ମନ୍ଦିର ଦେଖା ଦେଖା।
ଯାଉଛି କ'ଣ ଗୋଟେ କିଣିମି, ପଇସା ଅଛି, କିଣିମି କ'ଣ ଗୋଟେ ଦେଖେ।
ଜାଗାକୁ ଯୋଉ କହୁଥିଲୁ କୋଉ ଜାଗା ଯିବୁ, ଶ୍ରୀ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ।
ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ପହଞ୍ଚିଗଲୁ। ଲୋକେସନ୍ ଦେଖନ୍ତୁ, ଏପଟ ସବୁ ଗାଡ଼ି ଫାଡ଼ି ରଖିଛି କାର୍।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା
ଏଇ ଆମର ଗାଡ଼ି ଏଇଠି ରହିଲା। ଠିଆ ହେଲା। ତା ଜୁତା ପିନ୍ଧା ଧନ, ତା ଜୁତା ପିନ୍ଧା ତାକୁ।
ଅବଢ଼ା ଘରକୁ
ଦେଖିପାରୁଥିବେ, ବହୁତ ପୁରା ବହୁତ ମାନେ ବହୁତ ଭଲ ଲାଗୁଛି ବି।
ଜୟ ଜୟ ଜଗନ୍ନାଥ।
ମନ୍ଦିର ବହୁତ ଭଲ ଲାଗୁଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଲୋକେସନଟା ଦେଖିପାରୁଥିବେ, ଅଛି ଆଉ ମନ୍ଦିର ବି ଭଲ ଷ୍ଟାଇଲିଶର ବି ତିଆରି ବି ହେଇଛି।
ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ପ୍ରସାଦ ବା ଅବଢ଼ା ପାଇବା ପାଇଁ ଚାହୁଁଛନ୍ତି ବା ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପରେ ଲାଗି ହେଉଥିବା ଅନ୍ନ ପ୍ରସାଦ ଅବଢ଼ା ଘରକୁ ନେବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କର ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ସେଇ ମନ୍ଦିରର ପାର୍ଶ୍ୱରେ ଥିବା ମାନେ ମହାପ୍ରଭୁଙ୍କର ଅବଢ଼ା ପ୍ରସାଦ ପାଇବା ପାଇଁ ଚାହୁଁଛନ୍ତି, ମନ୍ଦିର ପାର୍ଶ୍ୱରେ ଥିବା ମହାଲକ୍ଷ୍ମୀଙ୍କର ମନ୍ଦିରର ବାମ ପାର୍ଶ୍ୱରେ ଥିବା କୋଠ ଭୋଗ କାର୍ଯ୍ୟାଳୟରେ ଯୋଗାଯୋଗ କରି ନିଜ ନାମ ପଞ୍ଜୀକୃତ କରାଇ ନିଅନ୍ତୁ ଏବଂ ମହାପ୍ରଭୁଙ୍କର ପ୍ରସାଦ ପାଆନ୍ତୁ।
ମାନେ ସବୁ ଦେଖୁଥିବେ ବହୁତ ସାରା ମାନେ ଆଜି ଧର କିଛି ମାନେ ବାର ତ ନାହିଁ, କିଛି ପୂଜା ପର୍ବ ପଡ଼ିଲେ ଲୋକ ଏଠି ବହୁତ ଭିଡ଼ ହୁଅନ୍ତି। ନର୍ମାଲ କେତେ ଲୋକ ଦେଖିପାରୁଥିବେ। ଏଠି ହେଉଛି ରଥ। ଦେଖନ୍ତୁ, ବହୁତ ଫିତା ବନ୍ଧା ହେଇଛନ୍ତି। ଯେତିକି ମାନେ ଆଉଛନ୍ତି ଠାକୁର ଦର୍ଶନ କରିବା ପାଇଁ, ସେମାନେ ହିଁ ସବୁ ବାନ୍ଧିକି ଫ୍ରେଣ୍ଡସ୍ ଯାଉଛନ୍ତି। ଏଠି ଦେଖୁଥିବେ ଲୋକେସନ୍ ତା ସାମ୍ନା। ସେଟା ଏଠି କେତେଟା ପାହାଚ ଏଠି ଅଛି ଟୋଟାଲ?
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବନ୍ଦ କର ନା। ପୁରା ମନ୍ଦିର ପାଖରେ ଯେଉଁ ତାଳ ଗଛଟା ଅଛି, ବହୁତ ଭଲ ଲାଗୁଛି, ବହୁତ ଲୋକେସନ୍ ପୁରା। ଫ୍ରେଣ୍ଡସ୍, ପଛ ଡିଜାଇନଟା ଦେଖିପାରୁଥିବେ କେମିତି ହେଇଛି ସବୁ। ଏଠି ଜୁହାର ହେଲେଣି ଭାଇ ଭଉଣୀ ସବୁ ଆସିକି। ହଁ, ଜୁହାର ହେଲୁ।
ନିଜ ନାମ ପଞ୍ଜୀକୃତ
ଏ ଦେଖନ୍ତୁ, ଶିବାଇ ଆମ ଝିଅ, ଏଇ ମୁନାଇ ଯାଉଛନ୍ତି। ଶିବାଇ ଆଉ ସାନୁ ଆଗେ ଆଗେ ଚାଲିଛନ୍ତି, ଏଇ ମୁନାଇ ଯାଉଛି।
ବହୁତ ଦିନ ପରେ ଆମର ଡୋରି ତ ଖୋଲିଛି। ମୁଁ ବି ଆସିଥିଲି ଦିଘି ମନ୍ଦିର। ଆଉ ଥରେ ମୁଁ କହିଥିଲି ଆପଣଙ୍କୁ ମୋ ବ୍ଲଗ୍ରେ ଦିଘି ମନ୍ଦିର ଯିବି ବୁଲିବାକୁ, ଆଉ ଆପଣମାନଙ୍କୁ ମୁଁ ଦେଖେଇଦେବି ଯେ ଦିଘି ମନ୍ଦିର କେମିତି କ'ଣ। ଆପଣମାନେ ଅନ୍ୟ ବ୍ଲଗ୍ରେ ତ ଦେଖିଥିବେ ଦିଘି ମନ୍ଦିର। ମୁଁ ବି ଗୋଟେ କରିଛି ଫାର୍ଷ୍ଟ ଟାଇମ୍ ଦିଘି ମନ୍ଦିରର ବ୍ଲଗ୍, ଦେଖିକି ବହୁତ ଖୁସି ବି ହେବେ। ଆଉ ଦିଘି ମନ୍ଦିରର ଲୋକେସନ୍, ତାର ଭ୍ୟୁ କେମିତି କ'ଣ ଲାଗିଥିବ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। କେମିତି ଲାଗୁଛି? ଭଲ ଲାଗୁଛି? କହୁନ କେମିତି ଲାଗୁଛି? ଫ୍ରେଣ୍ଡସ୍ ମାନେ ଦେଖିବେ ବି ଭଲ ଲାଗୁଛି।
ଭଲ ଲାଗୁଛି।
ଶିବା କୁଆଡ଼େ ଗଲା?
ଇଏ
ଏ ଆମ ଛୁଆ ଝିଅ ଯାଇ ପୁରା ବୁଲିକି ଠାକୁର ଦର୍ଶନ କରିକି ଆସିସାରିଲାଣି। ତାର ଫଟୋ ଉଠଉଛନ୍ତି ଦେଖ ଆମ ଶିବା। ଆଉ ଏଠି ଆମ ଗୋପୀ ଅଛି। ଷ୍ଟାଇଲ୍ ଦେଖିପାରୁଥିବେ କେମିତିଆ। ଭଉଣୀ ବସିକି ଏଠି କଥାବାର୍ତ୍ତା ହଉଛନ୍ତି। ହଁ ହେଇ। ଆଉ ଫ୍ରେଣ୍ଡସ୍, ଆମେ ଏବେ ଦିଘି ମନ୍ଦିରରୁ ବିଦାୟ ନେଇ ଘରକୁ ଯାଉଛୁ। ଆଉ ଘରକୁ ଯିବା ଟାଇମ୍ରେ ବି ଆମର ରାସ୍ତାରେ ଆହୁରି କିଛି କାମ ଅଛି, ତ ସେଠି ଆମେ ଦେଖେଇମୁ। ଦେଖନ୍ତୁ, ପିଲାମାନେ ବାହାରିଲେଣି ଯିବେ ବୋଲିକି। ଏଠି ସବୁ ଗାଡ଼ି କତିରେ ଆସି ଠିଆ ହେଇ ପଡ଼ିଲେଣି। ହେଇ ସାଇକେଲ ସାଇଡ଼୍ କରୁଛି ଶିବା ଭାଇ, ଗାଡ଼ି ବୁଲିଲାଣି। ଭୋଗ ଆସ, ଏଇବାଟେ ଆସ, ପଳେଇ ଆସ, ପଳେଇ ଆସ, ଏଇଠି ପଳେଇ ଆସ। ଏଠି ଆଇସ୍କ୍ରିମ୍ ଦୋକାନ ପଡ଼ିଛି, ପଡ଼ିବୁ। ଆ
ତାକୁ ଆଗକୁ ନେଇ
ଯା ଯା।
ବନ୍ଦ କର ପ୍ଲସଟା, ସେ ମୋବାଇଲଟା ଦେଖିବି, ବନ୍ଦ କର।
ଚରମା କଲେଜ ଏଇଟା ପଡ଼ିଆ ନୁହେଁ, ଏଇଟା ଆର ବର୍ଷ ଖେଳ ହେଇଥିଲା ବି।
ପୁରା।
ଏଇଟା ଏଇଠି ଛୁଆ ଆଉଛନ୍ତି ଦେଖ।
ଏଇଠି ଆମେ
ତୁ ଚରମ୍ପା କଲେଜରେ ପଢୁଥିଲୁ ବେ?
ସେଇଟା ହଉଛି ଚରମା କଲେଜ।
ତୁ ଚରମ୍ପା କଲେଜ
ହଁ, ଆଉ
ଦିଦି ଭଦ୍ରକ
କ'ଣ ସାଇକେଲ
ଭାଇ ସାଇକେଲ ସାଇକେଲ।
କଲେଜ।
ଫାର୍ଷ୍ଟ ଇୟର ଏଇପଟ ରୁମ୍, ସେକେଣ୍ଡ ଇୟର।
ପିଲାମାନେ ସବୁ ସରିଯାଇଛି କଲେଜ। ହେଇଲୋ ମେଣ୍ଢା, ହେଇ ହେଇ, ସେଇ ମେଣ୍ଢା କାହିଁଲୋ ମେଣ୍ଢା ଦେଖିଲି ନା।
ତାର ଉତ୍ତର ଚେଷ୍ଟା କରନ୍ତୁ। आप जिस व्यक्ति को कॉल कर रहे हैं वह उत्तर।
100 ହେଇଗଲା ବେ ହକି କୁକୁର 100।
ହେଇଗଲା।
ହଁ, କାଲି ଗାଡ଼ି ଆଣିଲି ଆଜି 100।
ଇୟା।
ଆମେ ଆସି ଏବେ ଘରେ ପହଞ୍ଚିଗଲୁ। ଆମ ଲୋକ ସବୁ ଚେଞ୍ଜ ହେଇଗଲା। ଆମ ଗୁଡୁ ଲୋକ ମୋବାଇଲ ଧରି ବସିଗଲା ଖାଇବ ବୋଲିକି। ଭାତ ହେଇଛି, ଡାଲି, ଆଳୁ ଭର୍ତ୍ତା, ଏଟା ସାଲାଡ଼, କାକୁଡ଼ି, ମିକ୍ସଚର, ପିଆଜ ଫିଆଜ ପଡ଼ିକି ପୁରା ସାଲାଡ଼ ଗୋଟେ ବଗା ହେଇଛି। ଫ୍ରେଣ୍ଡସ୍, ଆମେ ଏବେ ଖାଇବୁ। ଏବେ ଥରେ ଖାଇସାରିଲା ପରେ ଆମେ ମଜାମସ୍ତି କରିବା। ଏଠି ଆସିକି ଆମ ଗଛ ସବୁ କୋଳି ଖାଇଯାଉଛନ୍ତି। ପୁରା ପୁରା ବାଉଁଶ ବୁଦା ଅଗର ପୁରା ବସିଯାଇଛି ମାଙ୍କଡ଼। ଖେମି ଖୁନ୍ଦି। ଆହୁରି ଛୋଟ ଛୋଟ ମାଙ୍କଡ଼ ସବୁ ଏଇ ଡାଳରେ ବସିଛନ୍ତି, ଦେଖଉଛି। ହେଇ ଗୋଟେ ଟିକିଲିଟେ ପଳେଇଗଲା। ଆଉ ଗୋଟେ ହେଇ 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 ତାଲ ଉପରକୁ ଉଠିକି ପଳେଇଲା। ହେଇ ଆଉ ସବୁ ଏଇଠି ଖେଳୁଛନ୍ତି ଫ୍ରେଣ୍ଡସ୍। ହେଇ ଗଛର ହେଇ।
କଦଳୀ ଏଇଠି ଖାଉଛି ବସିକି। ଫ୍ରେଣ୍ଡସ୍, ଏଇଠି ଅମୃତଭଣ୍ଡା ଗଛରୁ ଡାଳ ଭାଙ୍ଗି ନେଇକି ଏଇଠି ଖାଉଛି। ପୁରା ଜୁମ୍ କରି ଏଇଠି ସେଇଠି ବସିଛି। ଆଉ ଏଇଠି ଖାଉଛି। ଆଉ ସବୁ ଏଇ ଗଛରେ ସେଇ ଡିଆଁ ମାରୁଛନ୍ତି। କାମ ଇଏ ଦୁଇ ପିଲାମାନେ ଏଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ସକାଳେ ଖେଳିବା ଲାଗିଛନ୍ତି। ଇଏ ବ୍ୟାଡ଼ମିଣ୍ଟନର ଟୋଟାଲ ସେଲୋ ଟପ୍ ଲାଗିଛି, ଭିତରେ ଜାଲି ଅଛି କିନ୍ତୁ ଫୁଟି ଯାଇଛି ବୋଲି ସେଲୋ ଟପ୍ ଲଗେଇଦେଇଛି। କିନ୍ତୁ ଇଏ ବ୍ୟାଡ଼ମିଣ୍ଟନ ଦେଖ, ଇଏ ବ୍ୟାଡ଼ମିଣ୍ଟନ ଟୋଟାଲ ଦେଖନ୍ତୁ ଜାଲି ସିଷ୍ଟମ୍, ମାନେ ନୂଆ ହେଇ ଯେଉଁ ମାର୍କେଟ ଯେମିତି ବିକ୍ରି ତିଆରି ଆସେ ସେମିତିଆ। ତାକୁ ଆଣିକି ଖେଳି ଦେଇଛି, ଖେଳିକି ଫୁଟେଇ ଦେଇଛନ୍ତି, ଫୁଟେଇ ଦେଇକି ତାକୁ ସେଲୋ ଟପ୍, ହ୍ୱାଇଟ୍ ସେଲୋ ଟପ୍ ଲଗେଇଦେଇଛି। ଆଉ ୟାର କାମ କିଏ କରୁଛି ମୁଁ କହୁଛି, ଏଇ ଆମ ଛକା। ତ ବାକାଡ଼ି ବ୍ଲାକ୍ର ଅଛି, ପିଇବୁ ନା? ପିଇବୁ, ପିଇକି ଗଡ଼ିବୁ।
ମତେ ଅସୁବିଧା ହଉଛି ଖେଳିତେ।
କ'ଣ ଆମ ଘରେ ଆଉ ନାହିଁ? ମୁଁ ଆଜି କରିମି ଜାଣିଛୁ ନା ଭିଡ଼ିଓ। ଭାଇ ଭଉଣୀ ମୋ ମୋର ବାଜିବ ନା। ଭାଇ ଭଉଣୀ ଦି ଜଣ ସକାଳୁ ଯଦି କିଛି ହୁଏ ନା, ଭାଇ ଭଉଣୀ ଦି ଜଣ ସକାଳୁ ଉଠିକି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଆମେ ହଁ ଛୋଟ ଛୁଆରେ କ'ଣ ଭାଷା କହୁଛୁ? କି ବରା?
ଦେଖନ୍ତୁ,
ଏ ପଲାରେ ଆମର ସାଇକେଲ ରହୁଛି। ଫ୍ରେଣ୍ଡସ୍, ବ୍ଲଗ୍ଟି ମୁଁ ଏଇଠି ଏଣ୍ଟ୍ରାନ୍ସ କରୁଛି, ରହୁଛି। ଲଭ୍ you ଆର୍, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି କେମିତି ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, କାଲି ତ ମୁଁ ଆପଣଙ୍କୁ ସରପ୍ରାଇଜ୍ ରଖିଥିଲି। ଆମ ଗାଡ଼ି ଆସିଲା ପରେ ଯାଇଥିଲୁ ତ ଦିଘି ମନ୍ଦିର ବୁଲିବାକୁ। ଆଉ ଦିଘି ମନ୍ଦିରର ଲୋକେସନ୍ ଭ୍ୟୁ କେମିତି କ'ଣ ଲାଗିଥିବ ସେ କମେଣ୍ଟ ମାଧ୍ୟମରେ ଫ୍ରେଣ୍ଡସ୍ ଜଣେ। ମୋର ଯଦି କେଉଁଠି କିଛି ସାର୍ ଭୁଲ ଥିବ ବା ମୋର କେଉଁଠି କିଛି ଅନ୍ୟ ଜିନିଷ ଭୁଲ ଥିବ ଫ୍ରେଣ୍ଡସ୍, ମୋତେ କ୍ଷମା କରିଦେବେ। ଫ୍ରେଣ୍ଡସ୍, ମାଙ୍କଡ଼ ଦେଖନ୍ତୁ ମୋ ସିଧାରେ କେମିତି ଠିଆ ବସିଛି,